Hi friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡ, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଡେରି କରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ବହୁତ ସାରା ଶୁଭକାମନା। ଜଗନ୍ନାଥ ଠାକୁର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ଯିଏ ସାରା ବିଶ୍ୱ ମାନେ ଚଳାଉଛନ୍ତି, ତାଙ୍କର ଆଜି ହେଉଛି ରଥଯାତ୍ରା, ସିଏ ତାଙ୍କର ମାଉସୀ ଘରକୁ ଯିବେ। ତ ମୁଁ ଆକ୍ଚୁଆଲି ଆଜି ଶ୍ରୀକ୍ଷେତ୍ର ଯାଇପାରୁନି, ପୁରୀ ଯାଇପାରୁନି। ତଥାପି ଆମର ପାଖରେ ଯେଉଁଟା ତ ଜାଣିଥିବେ, ବୌଦ୍ଧ ତ ଜାଣିଥିବେ, ବୌଦ୍ଧ ସେଇଠି ଯାତ୍ରା ହେଉଛି। ଚାଲନ୍ତୁ ଯିବା ଆଉ ସେଠିକି ମାନେ ଦେଖିବା। ଆଉ ଗୋଟେ ଜିନିଷ, ମୋର ବହୁତ ଦିନ ଏଠି ହେଲାଣି ଭିଡ଼ିଓ ଯାଇନି, କାହିଁକି ନା ସେମିତି ମିଲନର ଯେମିତି ଦେହ ଖରାପ ହେଲା, ସେଥି ଯୋଗୁଁ ମାନେ ଟିକେ ଭଲ ଲାଗିଲାନି, ମାଇଣ୍ଡଟା ବି ଠିକ୍ ରହିଲାନି ଆଉ ଟାଇମ୍ ବି ମିଳୁନଥିଲା, କାମ ତା ଭିତରେ ବି ଥିଲା ଯେ ସେଥିପାଇଁ ମୁଁ ଭିଡ଼ିଓ ଦେଇପାରୁନଥିଲି। ଏବେ ପୁରା ରେଗୁଲାର ଭିଡ଼ିଓ ଦେବି। ଆପଣମାନେ ପୁରା ମାନେ ଭିଡ଼ିଓ ନ ଦେଇଥିବାରୁ ଦିଲରୁ ସରି କହୁଛି। ଏଥର ରେଗୁଲାର ଭିଡ଼ିଓ ଯିବ, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଯିବା। ଆଜି ହେଉଛି ରଥଯାତ୍ରା, ପବିତ୍ର ରଥଯାତ୍ରାରେ ଆଜି ଜଗାକୁ ଟିକେ ଦର୍ଶନ କରିବା। ଜଗାକୁ ଯଦି ଦର୍ଶନ ନ କଲା ତାହେଲେ ଲାଭ କିଛି ନାହିଁ। ଆଜି ଏଭଳିଆ ପବିତ୍ର ଦିନରେ ଚାଲନ୍ତୁ ଯିବା ଆଉ ଜଗାକୁ ଦର୍ଶନ କରିବା ଆଉ କେମିତି ପୁରା ଢେର ସାରା ମଜା କରିବା, ମଜା ମସ୍ତି କରିକି ଆଉ ଜଗାକୁ ଦର୍ଶନ କରିବା। ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଜମା ବି ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଗୋଟେ ଜିନିଷ, କମେଣ୍ଟରେ ସମସ୍ତେ ଲେଖିନା ଯିବେ, ଜୟ ଜଗନ୍ନାଥ ବୋଲି ଲେଖିକି ଯିବେ, ହେଲା? ଠିକ୍ ଅଛି, ଚାଲନ୍ତୁ।
ଧାରଣ କରିବା ପାଇଁ ଯେତେବେଳେ ସୁର ଦାରୁଣ ଯେତେବେଳେ ବେଦକୁ ଚୋରି କରି ନେଇ ସମୁଦ୍ର ବାଟ ଦେଇ ପାତାଳକୁ ଗମନ କରିଥିଲେ, ସେତେବେଳେ ବ୍ରହ୍ମା ଆଉ ସଂସାରକୁ ଚଳେଇ ପାରିନଥିଲେ। ସେତେବେଳେ ସେଇ ହୟଗ୍ରୀବ ସେତେବେଳେ ତାଙ୍କୁ ଉଦ୍ଧାର କରିଥିଲେ। ଏବଂ ବର୍ତ୍ତମାନ ଆମେ ଦେଖିପାରୁଛୁ ଯେ ହରିଗୁଡ଼ିର ବିଗ୍ରହ ମାନେ ମଧ୍ୟ ଆସି ରଥ ପାଖରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ସୁନ୍ଦର ପହଣ୍ଡି ମଧ୍ୟ ଚାଲିଛି। ଏବଂ ଏହି ସୁନ୍ଦର ବର୍ତ୍ତମାନ ହରିଗୁଡ଼ିର ଏହି ବିଗ୍ରହ ରଥକୁ ପରିକ୍ରମା କରୁଛନ୍ତି ଏବଂ ତାଳେ ତାଳେ ଭକ୍ତମାନେ କୀର୍ତ୍ତନ୍ୟ ମଣ୍ଡଳୀ ସହ ବର୍ତ୍ତମାନ ହରିଗୁଡ଼ିର ଏହି ବିଗ୍ରହ ରଥକୁ ପରିକ୍ରମା କରନ୍ତି। ଏବଂ ଏହି ହରିଗୁଡ଼ିର ରଥ ଏକ ସ୍ୱତନ୍ତ୍ର ରଥ, ଯାହାକୁ କି ମା ମାନେ ଟାଣିଥାନ୍ତି, ଯାହାକୁ କି ଆମର ବୌଦ୍ଧର ଅନନ୍ୟ ପରମ୍ପରା ଅନୁସାରେ ଇଏ ମାତୃଶକ୍ତିର ଯେଉଁ ଉଜ୍ଜୀବନୀ, ମାତୃଶକ୍ତିର ବିକାଶ, ଇଏ ମାତୃଶକ୍ତିର ମାନେ ସଂରକ୍ଷଣ, ଇଏ ହେଉଛି ମାତୃଶକ୍ତିର ପରାକାଷ୍ଠା। ସେ ମା ମାନେ ହିଁ ଆଜିର ଏଇ ରଥକୁ ଟାଣିବେ ଏବଂ ଆଜି ରଥ ଯାଇ ରଥ ଖଳାରେ ଆଜି ପହଞ୍ଚିବ। କିଛି ସମୟ ପରେ ପହଣ୍ଡି ଶେଷ ହେଇଯିବ ବୋଧେ। ଆମେ ଯାହା ଖବର ପାଉଛୁ ତ ବର୍ତ୍ତମାନ ବଳଭଦ୍ର ତାଙ୍କର ଚତୁର୍ଥ ବେଢା ପରିକ୍ରମାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଚାରିଟି ବେଢା ପରେ ପ୍ରଭୁ ରଥାରୂଢ଼ ହେବେ ଏବଂ ରଥ କିଛି ସମୟ ପରେ ରଥ ଖଳାକୁ ଗଡ଼ିଯିବ। କିନ୍ତୁ ଆଜି ବୌଦ୍ଧର ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଜି ରଥରେ ହିଁ।
ଫ୍ରେଣ୍ଡସ୍, ଆଶା କରିକି ଫ୍ରେଣ୍ଡସ୍ ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.